Hi friends, welcome to my YouTube channel Divyanshi ୱାର୍ଲଡରେ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆସିକି ଏଇଟା ହେଇଗଲାଣି, 9ଟା ହେଇଗଲାଣି। ମୁଁ ଗାଧୁଆ ପାଧୁଆ ସାରିକିରି ମାନେ କପଡ଼ା ତ ଗଦାରେ ସଫା କରିଥିଲି, କାହିଁକିନା ଆମେ କାଲି ପୁରୀ ଯାଇଥିଲୁ। ତ ସାଇସା ଆସିଛି ଆମ ସାଙ୍ଗରେ। ତ କପଡ଼ା ତ ସବୁ ସଫାସଫି କରି, ଘର କାମ ସାରିକି ମୁଁ ଗାଧୁଆ ପାଧୁଆ ସାରିଲି। ତ ସବୁତକ ଖରା ଆସିଲାଣି ବୋଲି ଶୁଖାଶୁଖି କରିଦେଇଛି କପଡ଼ା। ତ ଆଉ ଝିଅ ପାଇଁ, ସାଇସା ପାଇଁ ସବୁ ମ୍ୟାଗି କଲି। ତ ଝିଅ ଗାଧୁଆ ପାଧୁଆ ସାରିଲା, ଖାଇଲା ପିଇଲା, ସିଏ ସାଇସା ସାଙ୍ଗେ ଖେଳୁଛି। ତ ମୁଁ କପଡ଼ା ତ ସବୁ ଶୁଖେଇ ସାରିଛି। ଆଉ ଘରେ ବି ମା ମାନେ ତୁଳସୀ ଗଛ ପାଖେ ପୂଜା, ଆଉ ଘରେ ବି ଦୀପ ଦେଇକି ମୁଣ୍ଡିଆ ମାରି ସାରିଲିଣି। ତ ଏବେ ମୁଁ ଯାଉଛି ମନ୍ଦିର ଯିବି ଟିକେ, ଶିବ ମନ୍ଦିର। ଶିବ ମନ୍ଦିର ଯିବି, ସେଇଠୁ ଦୁର୍ଗା ମାଆଙ୍କୁ ଟିକେ ଦର୍ଶନ କରିକି ଆସିବି। ତ ଦେଖିବା, ଚାଲନ୍ତୁ। ଭୋକ ମାନେ ଅଲଗା ପ୍ରକାର ଭୋକ। ବରା ତରକାରୀ। କାଲି ପୁରୀ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଭୋରରୁ ଉଠିକି ସବୁ କାମ ସାରିକି ଯିବାକୁ ପଡ଼ିଥିଲା। ଯାଇଥିଲୁ ସକାଳୁ ସକାଳୁ। ଆସିଲା ପରେ ଆଉ ପୁରା ଟାୟାର୍ଡ଼ ହେଇ ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇ ଆଉ କିଛି ବି ଭିଡ଼ିଓ ବନେଇନି। ତାପରେ କାଲି ରାତିରେ ଯେଉଁ ଆସିକି ପହଞ୍ଚିଲୁ, ଖାଇବୁ କ'ଣ? ଇଏ କହିଲେ କ'ଣ କିଣିକି ନେଇ ଆସିବି। ମୁଁ କହିଲି ନାଇଁ ନାଇଁ। ଆଉ ପଖାଳ ଅଳ୍ପ ଯୋଡ଼େ ଥିଲା। ତ ସବୁ ମୋତେ କହିଲେ ନାଇଁ, ଆମେ ଅମଲେଟ୍ କଲେ ଖାଇବୁ ଗୁଡ଼ି ଚୁଡ଼ି ସାଇସା। ତ ମୁଁ ଆଉ କିଛି ମନା କଲି ଆଣିବାକୁ। ତଥାପି ଝିଅ ପାଇଁ ସେ ନେଇ ଆଇଥିଲେ ଚାଉମିନ୍। କ'ଣ କରିବି, ପଖାଳ ଭାତ ଅଳ୍ପ ଥିଲା। ଆସିକି ଆଗ ଗାଧୋଇ ପାଧେଇକି ସେଇ 8ଟା ବେଳକୁ ଆସିକି ପହଞ୍ଚିଲୁ। ଆଗ ଭାତ ବସେଇଲି, ଅଳ୍ପ ଭାତ ଥିଲା। ତ ସମସ୍ତଙ୍କ ପାଇଁ ଅଣ୍ଡା ପୋଚ୍, ଅଣ୍ଡା ଆମଲେଟ୍ ଏମିତି କରିକି ଦେଇଦେଲି। ଚିଙ୍ଗୁଡ଼ି ଶୁଖୁଆ ଥିଲା, ତ ଚିଙ୍ଗୁଡ଼ି ଶୁଖୁଆ, ଅଣ୍ଡା ଆମଲେଟ୍ ଆଉ ଭାତ ସବୁ ଛୁଆମାନେ ଖାଇଦେଲେ, ଗୁଡ଼ି ସୁଡ଼ି ସାଇସା। ଆଉ ଝିଅ ପାଇଁ ଆମର ଚାଉମିନ୍ ନେଇ ଆସିଥିଲା, ତ ସେଇଥିରୁ ବି ଛୁଆମାନଙ୍କୁ ଦେଇଦେଲି ବାଣ୍ଟିକି, ସମସ୍ତଙ୍କୁ ହେଇଗଲା। ତ ଇଏ କହିଲେ ପଖାଳ ଖାଇବେନି, ତ ରୁଟି ଦୁଇଟା ଆଉ ଅଣ୍ଡା ଆମଲେଟ୍ ସେ ଖାଇଲେ। ବୋଉଙ୍କର ସାଧାରେ ବାଇଗଣ ଇଏ କରିଦେଲି, ବୋଉ ଖାଇଲେ। ମାନେ ଆଉ କାଲି ଜମା ପେସେନ୍ସ ନଥିଲା କିଛି ଭିଡ଼ିଓ ବନେଇବାକୁ, କିଛି ବି ବନେଇନି। ତାପରେ ଆଜି ସକାଳୁ ତ ଚାଲିଛି କାମ ଚାଲିଛି। ଏଇନେ ମୁଁ ଖାଇ ବସିଛି ଜଷ୍ଟ ଟିଫିନ୍ ଟିକେ। ଖାଇସାରିଲା ପରେ ରୋଷେଇ କରିବି। କାଲି ଯେହେତୁ ଗ୍ୟାସ୍ ଫ୍ୟାସ୍ ସବୁ ରାତିରେ ଧୋଇ ଦେଇଥିଲି, ଖିଆପିଆ ସରିଲା ପରେ ସକାଳୁ ପୁଣି ମ୍ୟାଗି ବନେଇଲି। ଯେହେତୁ ମୋର ଓଷା ଆଜି, ତ ମୁଁ ସେଇ ଗ୍ୟାସ୍ରେ ଆଉ ଖାଇବିନି। ସେଇ ଗ୍ୟାସ୍କୁ ପୁଣି ମୁଁ ପରିଷ୍କାର କରିକି ଧୁଆଧୁଇ କଲି। ତାପରେ ମନ୍ଦିରରୁ ଆଇଲା ପରେ ଧୁଆଧୁଇ କଲି। ତାପରେ ଇଏ ବାହାର ସବୁ ଟିକେ ଆଣିଦେଲେ, ଖାଇ ବସିଛି। ଯାଉଛି ଆଉ ଭାତ ଡାଲମା କ'ଣ କରିବି, ଭଜା ଫଜା କ'ଣ କରିବି। ତାପରେ ପୁଣି ଉପର ରୁମ୍ ମୋର ଝିଅ ପୁରା ଏପଟ ସେପଟ ଘାଣ୍ଟିକି ସବୁ ପକାପକି କରିଦେଇଛି। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିବି, ମୋତେ ବହୁତ ସମୟ ଲାଗିଯିବ। ମୁଁ ସୁସ୍ତା ଖାଇସାରେ, ତାପରେ ଯାଇକି ରୋଷେଇ ସାରିବି। ତାପରେ ଉପର ରୁମ୍ ସଫା କରିବାକୁ ଆଉଥରେ ଯିବି ଆମ ବେଡ଼ରୁମ୍ଟାକୁ। ଟାଇମ୍ ଜମା ହେଉନି, ତ ତଥାପି ଚେଷ୍ଟା କରୁଛି ଭିଡ଼ିଓ ଅଳ୍ପ ଅଳ୍ପ ଏବେ ଏବେ ଦେବାକୁ। ଆପଣଙ୍କ ସପୋର୍ଟ ବହୁତ ଜରୁରୀ। ସପୋର୍ଟ ମିଳିଲେ ହିଁ ତ ଆଗକୁ ଯିବାକୁ ଇଚ୍ଛା ହେବ। ଯଦି କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ମାନେ ମୋର ଇଣ୍ଟରେଷ୍ଟ ବି ବଢ଼ିବ ଭିଡ଼ିଓ ବନେଇବାକୁ। ଇଣ୍ଟରେଷ୍ଟ ତ ବହୁତ ଅଛି, ବାକି ମୋତେ ସମୟ ମିଳୁନି, ମେନ୍ କଥା। ଆଉ ଯେତେବେଳେ ଟିକେ ସମୟ ମିଳୁଛି, ତାପରେ ମୋତେ ବି ତ ରେଷ୍ଟ ଦରକାର ନା। ଘର କାମ ସବୁ, ଛୁଆ କାମ ସବୁ, ମାନେ ଘରର ସବୁ କାମ ସରିଲା ପରେ ମୋତେ ବି ରେଷ୍ଟ ଦରକାର। ତା ଭିତରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି। ସେଇଥିପାଇଁ ଟିକେ ଆପଣମାନଙ୍କ ସପୋର୍ଟ ବହୁତ ଜରୁରୀ ଅଧିକା ଅଛି। ତ ଚାଲନ୍ତୁ, ମୁଁ ଖାଇନିଏ, ତାପରେ କ'ଣ ରୋଷେଇ ଫୋଷେଇ କରୁଛି ଦେଖେଇବି। କୋଉଠି ପ୍ରେସର ଦିଆହବ? ଏ ପ୍ରେସର କୋଉଠି ଦବ? ଚକରେ କହୁଛି ସାଇକେଲ ବାଲା ଆଇଲା, ପ୍ରେସର ଦିଆହବ। ଚଲ ଚଲ, ମାଡ଼ ମାଡ଼।
ରେଡ୍ ଲାଇଟ୍ ଜଳୁଛି, ସାଇକେଲଟାକୁ ନେଇ ଯାଉଛ, ପଇସା ଦିଅ।
ସେଇଠି ପଇସା ଧରିକି ବୁଲୁଛ ନା?
ଲାଇଟ୍ ଜଳିଲେ ଯିବ। ଆସ।
ବୁଲା ବୁଲା ବୁଲା।
କ'ଣ ମାଡ଼ି ଯାଉଛ? ଘର ଭିତରକୁ ପଳେଇ ଆଇବ। ସାଇକେଲ ସାଇକେଲ ଚାଲ ଚାଲ ଚାଲ। ତମେ ଇଏ ଟ୍ରାଫିକ୍ ପୋଲିସ ଆଉ ସିଏ ସାଇସା।
ସାଇସା ତାର ସାଇକେଲ ତାର ସାହାରା।
ସାହାରା।
ତା ବାଡ଼ି।
ବାଡ଼ି।
गाड़ी में जीपीएस शो नहीं कर रहा, अपडेट नहीं हो रहा है। जी, टेक्नीशियन विजिट करवा दीजिए वहाँ।
ଉଠିଲୁ ଆଉ ତାପରେ ଯିବୁ ଚୁଟି କାଟିବାକୁ। ଆସିଲେ କି ଦୋସା କରିକି ଖାଇବୁ ଆଉ।
ମୁଣ୍ଡ ଛଡ଼େଇବ ଏଇନେ, ମୁଣ୍ଡ ଛଡ଼େଇବ ଏଇନେ କଲି।
ହଁ, ମମି ଛଡ଼େଇ ଦେବ ଇଟା କଥା ରଖିକି।
5ଟା ହେଲାଣି ଲୋ ଝିଅ। ତୁ ଯିବୁ? କବି ଆଣ୍ଟି ପାଖକୁ ଯିବ?
କବି ଆଣ୍ଟି ପାଖକୁ ଯିବୁ, ନହେଲେ ନିଖାର ପାର୍ଲର ଯିବୁ।
ନିଖାର ଯାଉଛ?
ନିଖାର ଖାଲି ଗୁଡି ଦିଏ ଯାଏ କେତେ।
ସବୁବେଳେ ନାଇଁ, ସେ କବି ଆଣ୍ଟି ପାଖରେ ବି କାଟନ୍ତି।
ହଁ, କବି ଆଣ୍ଟି ପାଖରେ କାଟେ।
ହଉ ଯ, ଖାଇବ ପିଇବ, ଆମ ପାଇଁ ଧରିକି ଆଇବ।
ଆଉ ଇଏ ଗୋଟେ କଥା।
କାମ ବହୁତ, କାମ ଗୋଟେ ରହିଯାଇଛି। ତ ମୁଁ ଖରାବେଳେ ଆସିଲି ତ ଝିଅକୁ ଖୁଆଇକି ଶୁଆଇଦେଲି। ତାପରେ ବସିକି ଟିକେ ଏଡ଼ିଟିଂ କଲି, କାହିଁକିନା ଭିଡ଼ିଓ ଯାକ ଟିକେ ଟିକେ ହେଇକି ବହୁତ ସାରା ରହିଯାଇଛି, ବାକି ଛାଡ଼ି ହେଉନି, ଯେହେତୁ ଏଡ଼ିଟିଂରେ ବହୁତ ସମୟ ଲାଗିଯାଉଛି। ସେଇଥିପାଇଁ ମୁଁ ଆଉ ଏଡ଼ିଟିଂ କରିବା ଲାଗିଗଲି। ଯାଉଛି ଘର ସଫା କରିବି। ଏତକ ସାରା କପଡ଼ା ଯେଉଁ ଥିଲା ସବୁ ଚଉତା ଚଉତି କଲି। ଘର ଝାଡ଼ୁ କରିବି। ଝିଅ ଶୋଇଛି, ସେଇ ଭିତରେ ଝାଡ଼ୁ କରିକି ମୁଁ ଫ୍ରେଶ୍ ହେଇଯାଏ। ଯେହେତୁ ସନ୍ଧ୍ୟା ଟାଇମ୍ ଏଇଟା, ତ ଧୁଆ ଧୁଇ ହେବାକୁ ପଡ଼ିବ। ତ ତାପରେ ଦେଖିବା କ'ଣ କ'ଣ ହେଉଛି। ଝିଅ ଶୋଇଛି, ସେଇ ଭିତରେ ମୁଁ ଘର ଝାଡ଼ୁ କରୁଛି। ଦୁଇ ଚାରିଟା ବାସନ ବି ଅଛି, ଯାଉଛି ସଫା କରିଦେବି, କାହିଁକି ସନ୍ଧ୍ୟା ହେଇ ଆସିଲାଣି। ସେପଟେ ତାଲା ବି ପଡ଼ିନି, ଗେଟ୍ ଖୋଲା ହେଇଥିଲା। ଯେଉଁ କପଡ଼ା ତା ସବୁ ଆଣିବାକୁ ଯାଇଥିଲି 4ଟା ବେଳକୁ, ସବୁ କାଚିକି ଶୁଖେଇଥିଲି, ସେଇଟା ସବୁ ଶୁଖେଇ ଦେଇଥିଲି ଛାତ ଉପରେ। ତଳେ ତ ତଳୁ ନେଇ ଯାଇଥିଲି, ଛାତ ଉପରେ ଆଣିକି ଗେଟ୍ ତାଲା ପଡ଼ିନି, ତାଲା ପକେଇ ସାରେ ତାପରେ କଥା ହେଉଛି। ଆମେ 11:30ରେ ଆଇସକ୍ରିମ୍ ଖାଉଛୁ, ଆଙ୍ଗୁଠି ଚାପି ଯାବେ, ଆଙ୍ଗୁଠି ସାରା ଲଗେଇ ଖାଉଛୁ। ଏମିତି କି ଆଇସକ୍ରିମ୍ ଖାଉଛୁ?
ଏଇ ଦେଖ।
ଟେଷ୍ଟି। ଶୀଘ୍ର ଶୀଘ୍ର ଖାଅ।